ଭୁବନେଶ୍ୱର ଗଲ୍ଫ କ୍ଲବରେ ଚାଲିଥିବା ଦିଲ୍ଲୀପ ତିର୍କୀ ଆମନ୍ତ୍ରିତ ଗଲ୍ଫ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ଏଥିରେ ଦେଶରୁ 72 ଜଣ ଗଲ୍ଫ ଖେଳାଳି ଭାଗ ନେଇଥିଲେ। ପ୍ଲେ ଅଫ୍ରେ ଉମେଦ କୁମାର 208 ପଏଣ୍ଟ ସହ ଚାମ୍ପିୟନ ହୋଇଥିବା ବେଳେ ରନର୍ସ ଅପ୍ ହୋଇଛନ୍ତି କୁଶାଳ ସିଂହ। ଆଗକୁ ପ୍ରଫେସନାଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଗଲ୍ଫ କ୍ଲବ ଚିନ୍ତା କରିଥିବା ବେଳେ 18 ହୋଲ୍ ଗଲ୍ଫ କୋର୍ସ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ଭୁବନେଶ୍ୱର ଗଲ୍ଫ କ୍ଲବରେ ଚାଲିଥିବା ଦିଲ୍ଲୀପ ତିର୍କୀ ଆମନ୍ତ୍ରିତ ଗଲ୍ଫ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସାରା ଦେଶରୁ 72 ଜଣ ଗଲ୍ଫ ଖେଳାଳି ଭାଗ ନେଇଥିଲେ। ତେବେ ଶେଷ ଦିନରେ 39 ଜଣ ପ୍ରତିଯୋଗୀ ଫାଇନାଲ ଖେଳିଥିଲେ। ପ୍ଲେ ଅଫ୍ରେ ଉମେଦ କୁମାର 208 ପଏଣ୍ଟ ସହ ଚାମ୍ପିୟନ ଟାଇଟଲ ହାସଲ କରିଥିବା ବେଳେ ରନର୍ସ ଅପ୍ ହୋଇଛନ୍ତି କୁଶାଳ ସିଂହ। ଫାଇନାଲ ରାଉଣ୍ଡ ଟଫ୍ ଥିଲା, କିନ୍ତୁ ବେଷ୍ଟ ପଟିଂ ହିଁ ବିଜୟ କରାଇଥିଲା ବୋଲି ଉମେଦ କହିଛନ୍ତି।
अभी चैंपियन हुए, बहुत अच्छा लग रहा है, पर ये 17 होल में मैंने शॉट बहुत अच्छी मारी है, पटिंग नहीं हुई। ज़्यादा तारीफ़ कर दी कल पटिंग की अपनी, इसलिए पटिंग नहीं हुई। पर ये तो गुड लक, दो चिप डली है, गुड लक। अभी कुछ नहीं जी, जो मेरा लक्ष्य था नंबर 1 होना, अभी नेक्स्ट ईयर में नंबर 1 हो चुका हूँ और इसकी बहुत खुशी है मुझे।
I'm happy that I got into the playoff. I played 700 today. I'm very happy with the way I played, with the way I finished, the way I handled myself and under pressure. I'm just happy that I got to be a part of the playoff because I was probably 6 back going into the final day. And I'm just happy that I caught up ground and just happy to be in this situation and enjoying whatever happens and whatever comes my way.
ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ବହୁ ପ୍ରଫେସନାଲ ଖେଳାଳି ମଧ୍ୟ ଭାଗ ନେଇଥିଲେ। 9 ହୋଲ୍ ବିଶିଷ୍ଟ ଏହି ଗଲ୍ଫ କୋର୍ସର ଅନେକ ଖେଳାଳି ଏବେ ଜାତୀୟ ଓ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି। ନିଜେ ଦିଲ୍ଲୀପ ତିର୍କୀ ଗଲ୍ଫ ଖେଳି ନାଁ କମେଇଛନ୍ତି।
ମୋ ପାଇଁ ହକିରୁ ଗଲ୍ଫ ଆଉ ଗଲ୍ଫ ଖେଳାଳିଙ୍କ ପାଇଁ PGT ପାଇଁ ଗଲ୍ଫରୁ ହକି ଭଲ କମ୍ବିନେସନ୍ ହେଇଛି ଏବଂ ଖେଳିବା ଷ୍ଟାଇଲ୍ ମଧ୍ୟ ହକି ଷ୍ଟିକ୍ରେ ବି ଧରିବା ଷ୍ଟାଇଲ୍ ସେମ୍, ଗଲ୍ଫରେ ମଧ୍ୟ ଆପଣ ଧରିବା ଏବଂ ସୁଇଙ୍ଗ କରିବା ଷ୍ଟାଇଲ୍ ସେମ୍ ରହିଛି। ଏବଂ ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା କି ଭୁବନେଶ୍ୱରରେ PGT ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି ଇଣ୍ଡିଆର ବେଷ୍ଟ ଖେଳାଳି ଆସିକି ଭୁବନେଶ୍ୱରରେ ଖେଳୁଛନ୍ତି, ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା।
ଆମର ଏଇଟା ହେଉଛି ପ୍ରଥମ ପ୍ରଫେସନାଲ ଗଲ୍ଫ ଟୁର୍ର ଇଭେଣ୍ଟ। ଏଠି 72 ପ୍ଲେୟର୍ସର ଫିଲ୍ଡ ଥିଲା, ଆଉ ଗୋଟେ କଟ୍ କୁହାଯାଏ, ଗୋଟେ ଫିଲ୍ଟର ହେଲା ପରେ 39 ପ୍ଲେୟର୍ସ ଖେଳିଲେ, ଫାଇନାଲ୍ ଖେଳିଲେ, ଆଜି ଖେଳିଲେ। ତେଣୁ ଏଇଟା ଭୁବନେଶ୍ୱର ପାଇଁ ଏବଂ ଭୁବନେଶ୍ୱର ଗଲ୍ଫ କ୍ଲବ୍ ପାଇଁ ଗୋଟେ ବଡ଼ ମାଇଲଷ୍ଟୋନ୍।
ଆଗକୁ ପ୍ରଫେସନାଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଗଲ୍ଫ କ୍ଲବ ଚିନ୍ତା କରିଥିବା ବେଳେ 18 ହୋଲ୍ ଗଲ୍ଫ କୋର୍ସ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।